ଜେଡିଏ ଡକ୍ଟର୍ସ ୟୁନିୟନ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ। ବ୍ରହ୍ମପୁର ଜେଡିଏ ଡକ୍ଟର୍ସ ୟୁନିୟନ ପକ୍ଷରୁ ଆଜି ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ଏମ୍କେସିଜି ମେଡିକାଲ କଲେଜର ବିଭିନ୍ନ ବରିଷ୍ଠ ଏବଂ କନିଷ୍ଠ ଡାକ୍ତର, ସ୍ୱେଚ୍ଛାକୃତ ରକ୍ତଦାତା ଭାଗ ନେଇଥିଲେ। ଚିକିତ୍ସା ସହିତ ରକ୍ତ ସଂଗ୍ରହ ମାଧ୍ୟମରେ ରୋଗୀମାନଙ୍କ ଜୀବନ ରକ୍ଷାରେ ସାହାଯ୍ୟ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ଶିବିରରେ ଉଦ୍ଘାଟନ ଡିନ୍ ଆଣ୍ଡ ପ୍ରିନ୍ସିପାଲ ଡାକ୍ତର ସୁଚିତ୍ରା ଦାସ, ସୁପରିଟେଣ୍ଡେଣ୍ଟ ଡାକ୍ତର ଦୁର୍ଗାମାଧବ ଶତପଥୀ, ରେଜିଷ୍ଟ୍ରାର ସଂଗ୍ରାମ ପଣ୍ଡା, ୟୁନିୟନ ଆଡଭାଇଜର ଡାକ୍ତର ଶିବପ୍ରସାଦ ପଟ୍ଟନାୟକ, ହଷ୍ଟେଲ କାଉନସିଲ ଚେୟାରମ୍ୟାନ୍ ଡାକ୍ତର ଜାନି ସାଗର ପୃଷ୍ଟି, କମ୍ୟୁନିଟି ମେଡିସିନ ଅଧ୍ୟକ୍ଷା ଡାକ୍ତର ଅମିତା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ କହିଥିଲେ ଯେ ରକ୍ତଦାନ ଏକ ମହାନ ସମାଜସେବା ଏବଂ ପ୍ରତ୍ୟେକ ମଣିଷ ଏଥିରେ ଅଂଶ ନେଲେ ଅନେକ ପ୍ରାଣରକ୍ଷା ସମ୍ଭବ ହୋଇପାରିବ। ଶିବିରରେ ବିଭିନ୍ନ ବିଭାଗର ଡାକ୍ତର, ଇଣ୍ଟର୍ନ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ରକ୍ତ ସଂଗ୍ରହ ପ୍ରକ୍ରିୟା ସଫଳତାର ସହିତ ସମ୍ପନ୍ନ ହେବା ପରେ ରକ୍ତଦାତାମାନଙ୍କୁ ସନଦ ଏବଂ ସ୍ୱାସ୍ଥ୍ୟ ଯାଞ୍ଚ ରିପୋର୍ଟ ପ୍ରଦାନ କରାଯାଇଥିଲା। ଆୟୋଜକମାନଙ୍କ କହିବା ଅନୁସାରେ ଆଜିର ଏହି ଶିବିରରେ ମୋଟ 103 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଯୁବ ଡାକ୍ତରମାନଙ୍କ ଉତ୍ସାହ ଏବଂ ସାମୂହିକ ଅଂଶଗ୍ରହଣ ଏହି କାର୍ଯ୍ୟକ୍ରମକୁ ଅଧିକ ସଫଳ କରିଥିଲା। ଜେଡିଏ ଡକ୍ଟର୍ସ ୟୁନିୟନ ଆଗାମୀ ଦିନରେ ଏଭଳି ଅଧିକ ସାମାଜିକ କାର୍ଯ୍ୟକ୍ରମ ଜାରି ରଖିବ ବୋଲି ଜଣାଇଛନ୍ତି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
The unity and the leadership among you. This occasion which you are going to organize, I think at that time finding out the first time where you have not involved the undergraduate students, especially the first year students. It's a very good thing that the drive that came only but that without the involvement of undergraduates as you are organizing, that's why I am very much happy without hampering any that undergraduate classes, and you have decided that only PG students and say, that house surgeons, they will participate. No doubt, if any undergraduate students, they wish to donate, they will also donate. Hope you will continue to uphold this type of act or values in near future also. With this, I
ମୁଁ ଡକ୍ଟର କାମାକ୍ଷା ପ୍ରସାଦ ପଣ୍ଡା, ଜେଡିଏ PG president 2025-26।
ସେ କ'ଣ କହିବେ, ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପଟି କରିଥିଲେ?
ଆଜି ଆମେ ଜେଡିଏ 2025-26 ପାଇଁ ତରଫରୁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ, ଯେଉଁଟା ଏମ୍କେସିଜିରେ ଆମେ କରିଛୁ, ଯେଉଁଟା ଆମେ ଆମ ରେଡ଼କ୍ରସ୍ ସାଥିରେ ଆଉ ଆମ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ଡିପାର୍ଟମେଣ୍ଟ ସାଥିରେ ଏଇଟା ଆମେ ଗୋଟେ ଅର୍ଗାନାଇଜ୍ କରିଛୁ, ଯେଉଁଥିରେ ମାନେ ଆମେ ଆୱାରନେସ୍ କରିବାକୁ ଚାହୁଁଛୁ ନର୍ମାଲ ସାଧାରଣ ଲୋକମାନଙ୍କୁ କି ରକ୍ତଦାନ କରିବା ଗୋଟେ ବହୁତ ମହତ୍ କାମ ଆଉ ସେଥିରେ ଆମେ ଲୋକଙ୍କ ସେବା କରିପାରିବା, ଯେଉଁଟା ଆମେ କରୁଛୁ। ସେଥିରେ ଆମେ ଓନ୍ଲି ପିଜି ଆଉ ଫାକଲ୍ଟିମାନଙ୍କୁ ନେଇ ଗୋଟେ ଅଲମୋଷ୍ଟ 100 ୟୁନିଟ୍ସର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ଆଜି। ସେଇଟା ଆମର ଡିନ୍ ମ୍ୟାଡ଼ାମ୍, ଆମର ସୁପରିଟେଣ୍ଡେଣ୍ଟ ସାର୍, ଆମ ୟୁନିୟନ୍ ଆଡ଼ଭାଇଜରଙ୍କ ତତ୍ତ୍ୱାବଧାନରେ ଏସବୁ ଜିନିଷ ଆମେ କରିଛୁ।
ଡୋନେଟ୍ ଯେଉଁମାନେ ଦେଇଛନ୍ତି, ଆଜି କ'ଣ କହିବେ ସେମାନେ?
ଆମ ତ ବହୁତ ଖୁସି ଲାଗୁଛି, ଆମରି ଡକ୍ଟରମାନେ ଏତେ ଡ୍ୟୁଟି କରୁଛନ୍ତି, ଏତେ ସେଥିରେ ବି ସେ ଲୋକଙ୍କର ସେବା କରିବା ସହିତ ବି ଏଇଟା ବି ଗୋଟେ ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ହଁ, ଏଇଟା ଆମେ ଗୋଟେ ଭଲ ଜିନିଷ ଆମେ କରିଛୁ ଆଉ ଯେଉଁଟା ଆମେ ଚାହୁଁଛୁ ଲୋକମାନେ ବି ସେଇଟା ପାଇଁ ଗୋଟେ ଆଗାନ୍ତୁ ଆଉ ଏଇସବୁ ଜିନିଷକୁ ମାନେ ପ୍ରୋତ୍ସାହନ କରନ୍ତୁ ଆଉ ନିଜେ ବି ଦିଅନ୍ତୁ ବ୍ଲଡ଼।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ?
ଆଗାମୀ ଦିନରେ ଆମେ ଆମର ଏକାଡେମିକ୍ ଇଭେଣ୍ଟ, ଏକାଡେମିକ୍ ସୋସାଇଟି ତରଫରୁ ବହୁତ ସିଏମ୍ଇଜ୍, ୱାର୍କସପ୍ସ ଏସବୁ ସହିତ ଆଥଲେଟିକ୍ ସୋସାଇଟି ତରଫରୁ ଆଥଲେଟିକ୍ ମିଟ୍ ଆଉ ଆମର ୟୁନିୟନ୍ ତରଫରୁ ଆମର ଆନୁଆଲ୍ ଫଙ୍କସନ୍ ଯାହା ରହିଲା କି ଆମର କିଛି ବି ଟାଇପ୍ ରହିଲା, ୟୁଥ୍ ଡେଜ୍, ସେଥିପାଇଁ କିଛି ସିଏମ୍ଇଜ୍ ଟାଇପ୍ର କି ଆମର ସେମିନାର ଟାଇପ୍ର ସେସବୁ ଜିନିଷ ଆମେ କରି ଆଉ ତା ସହିତ ଆମ ଏମ୍କେସିଜି ମେଡ଼ିକାଲ କଲେଜରେ ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍ ରହୁଛି, ଆମର ଯେଉଁ କାଜୁଆଲିଟିରେ ଯାହା ପ୍ରୋବ୍ଲେମ୍ ରହୁଛି, ତା ସହିତ ଆମର ଯେଉଁ ଲାଇଟିଂ ସିଷ୍ଟମ୍ କି ଯାହା ବି ଡ୍ରେନେଜ୍ ସିଷ୍ଟମ୍ ଯାହା ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ବି ଆମେ ଏଇ ଆମ ତରଫରୁ ଆମେ ଯାହା ଟ୍ରାଏ କରିବୁ ସେ ଆମେ କରିବା ପାଇଁ ସେ।
ଧନ୍ୟବାଦ।
Thank you.